ଲେଖା ହେଇଛି "ବାରିପଦା ଟାଉନ୍ ୱେଲକମ୍ସ you", Baripada ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ରକ୍ସି ସିନେମା ହଲ୍, ଯୋଉଟାକି ବାରିପଦାର one of the famous cinema hall। ମୁଁ ଯେଉଁ ଆଗଥର ଆସିଥିଲି, ବହୁତ କିଛି କାମ ଚାଲିଥିଲା, ଆଉ ଏଥର ପୁରା କାମ କରିଦେଇଛନ୍ତି ଆଉ ବହୁତ ହି ଭଲ ଲାଗୁଛି ମନ୍ଦିରଟା। ଆଉ ଏଇଠି ବନା ହେଇଛି ମୋ ମୟୂରଭଞ୍ଜ, ଯୋଉଟା କେତେ ସୁନ୍ଦର ଦେଖାଯାଉଛି। ମାନେ ସବୁ କହିବାକୁ ଗଲେ ବାରିପଦାଟା ମୋ ପାଇଁ ଗୋଟେ ସ୍ପେଶାଲ ହେଇକି ରହିବ। ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ବାକି ଆଜିର ଭିଡ଼ିଓଟା କେଉଁଠି ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ହଁ ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ବାରିପଦାରୁ। ଆଉ ଖାଲି ଆପଣମାନେ ରୋଡ଼ଟା ଦେଖନ୍ତୁ। ଆଉ ଏପଟ ସାଇଡ଼୍ ରୋଡ଼ଟା ଯେହେତୁ ନୂଆ ତିଆରି ହେଇଛି, ତ ତେଣୁ ଏଇପଟ ଦେଇକି ଡାଇରେକ୍ଟ ପଳେଇ ଆସିଲି। ଆଉ ଏଇପଟେ ପୁରାଟା ରହିଲା ବାରିପଦା ସହରଟା। ତ ଆମେ ଏବେ ଏଇପଟେ ବାଇପାସ୍ ଦେଇକି ଭଞ୍ଜପୁର ଦେଇକି ଯିବା ବାରିପଦା ଟାଉନ୍ ଆଡ଼କୁ। ବାକି ମୁଁ ଯେଉଁ ଆଗଥର ଆସିଥିଲି, ବ୍ରିଜଟା କାମ ଚାଲିଥିଲା, ଆଉ ଏଥର ଆସିଲା ବେଳକୁ ପୁରା ବ୍ରିଜଟା ହେଇଯାଇଛି, ତ ତେଣୁ ଡାଇରେକ୍ଟ ବ୍ରିଜ୍ ଦେଇକି ପଳେଇ ଆସିଲି। ମୁଁ ବାରିପଦା ଆସିଥିଲି ଗୋଟେ କାମରେ, ଆଉ ମୋର ଜଷ୍ଟ କାମଟା ସରିଗଲା। ଆଉ ଟାଇମ୍ ହେଲାଣି ଏବେ 3:30 ହେଇଗଲାଣି। ତ 3:30 ବେଳେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ମୁଁ ଖାଇ ପିଇକି ପୁରା ପଳେଇ ଆସିଛି। ଟାଇମ୍ ତ ଅଛି, ବାଲେଶ୍ୱର ତ ଯିବା, ତ ତେଣୁ ମୁଁ କହିଲି ଟିକେ ଆମ ବାରିପଦାଟା ବୁଲିଦେବା, କାହିଁକିନା ଆପଣମାନେ ଜାଣିଥିବେ ଆମ ଚ୍ୟାନେଲରେ ପ୍ରାୟ ଅଡ଼ିଏନ୍ସ ଭିତରୁ ବାରିପଦାରେ ବି ବହୁତ ଅଡ଼ିଏନ୍ସ ଅଛନ୍ତି। ତ ତେଣୁ ମୁଁ କହିଲି ବାରିପଦାଟା ଟିକେ ବୁଲିଦେବା ଆଉ କ'ଣ କେମିତି ଅଛି ଅପଡେଟ୍ ଟାଇପ୍ର ଗୋଟେ ଭିଡ଼ିଓଟା କରିଦେବା। ଆଉ ଆପଣଙ୍କ ସହିତ ଯାହା ବି କିଛି ହେବ ଆଜି ଏଇ ଭିଡ଼ିଓରେ ସେୟାର କରିବା। ବାକି ଆପଣମାନେ ଯଦି ବାରିପଦାରେ ଭିଡ଼ିଓଟା ଦେଖୁଥିବେ, ତ ତେବେ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ବୁଲିବା ବାରିପଦା। ଅଲରେଡ଼ି ହେବେନି ତ ମୁଁ ଏଇଠି ଇଣ୍ଟ୍ରୋଟା ବନେଇଦେଲି। ସୋ ଏବେ ଏଇପଟ ଦେଇକି ଆମେ ଭଞ୍ଜପୁର ଆଡ଼କୁ ଯିବା, ଆଉ ତାପରେ ସେଇପଟ ଦେଇକି ବାରିପଦା ଭିତରକୁ ଏଣ୍ଟ୍ରି କରିବା। ଆଉ କ'ଣ କେମିତି ଅଛି ବାରିପଦାଟା, ତ ସେଇଟା ବି ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବା। ସୋ ଅଲରେଡ଼ି ମାନେ ତ ଏବେ ଆପଣ ଯେମିତିକି ଦେଖିପାରୁଥିବେ, ଦୁଇ ପଟ ସାଇଡ୍ଟା ରହିଲା ବାରିପଦା ସହରଟା, ଆଉ ସହରଟା ପୁରା ବ୍ରିଜ୍ ଉପରୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଗୋପ୍ରୋରେ ଠିକ୍ସେ ଆସୁଥିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଏଇ ଯେଉଁ ବ୍ରିଜ୍ ଗୁଡ଼ା ତିଆରି ହେଇଗଲା, ତାପରେ ଏପଟ ସାଇଡ୍ ପୁରା ରହିଲା ବାରିପଦା ଟାଉନଟା। ଆପଣ ଡାଇରେକ୍ଟ ବାଲେଶ୍ୱରରୁ ଆସନ୍ତୁ ବାରିପଦା, ମାନେ କିଛି ଜଣାପଡ଼ିବନି, ମାନେ ଏକ ନମ୍ବର ରାସ୍ତା। ଆପଣମାନେ 45 ମିନିଟ୍ ଘଣ୍ଟେ ଭିତରେ ଯଦି ବାଇକ୍ ନେଇକି ଆସୁଛନ୍ତି, ଆରାମସେ ବାରିପଦାରେ ପହଞ୍ଚିଯିବେ, ମାନେ ଏତେ ସୁନ୍ଦର ରାସ୍ତା। ତ ସେମିତି ରାସ୍ତା ଯଦି ଭଦ୍ରକ ଆଡ଼େ ହେଇଯାନ୍ତା ତ ଆଉ ଟିକେ ଭଲ ହୁଅନ୍ତା। ତ ସେପଟ ସାଇଡ୍ ପୁରା ଅବସ୍ଥା ଖରାପ ରାସ୍ତା। ସୋ ଏଇପଟ ଦେଇକି ଆମେ ବୋଧେ ତଳକୁ ଯିବା, ତଳପଟ ଦେଇକି ସେପଟେ ବୁଲିଯିବା ବାଁପଟ ସାଇଡ୍ ଆଡ଼କୁ, ଭଞ୍ଜପୁର ଦେଇକି ଯିବା ବାରିପଦା ସହର ଆଡ଼କୁ। ସୋ ଏଇଟା ମୁଁ ଏବେ ଆସିକି ପହଞ୍ଚି ଯାଇଛି ଛକଟା, ଆଉ ଏଇପଟ ଦେଇକି ଆମେ ବାରିପଦା ସହର ଭିତରକୁ ଏଣ୍ଟ୍ରି କରିବା। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "ବାରିପଦା ଟାଉନ୍ ୱେଲକମ୍ସ you", Baripada ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଏଇପଟ ଦେଇକି ଆମେ ବାରିପଦା ସହର ଭିତରକୁ ଯିବା। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, FIH Odisha Hockey Men's World Cup 2023, Bhubaneswar, Rourkela, ଜାନୁଆରୀ 13ରୁ 29, 2023। ତ ଏଇଟା ଚାରିଆଡ଼େ ମରା ହେଇଛି। ଆପଣମାନେ ଯୁଆଡ଼େ ଯିବେ, ଓଡ଼ିଶା ସାରା ଯୁଆଡ଼େ ଯିବେ, ଏଇଟା ଦେଖିବାକୁ ପାଇବେ। ଆଉ ଏଇଟା ଭଲ କଥା, ଆମ ଓଡ଼ିଶା ହକି ଟିମ୍କୁ ସ୍ପନ୍ସର କରୁଛି, ଯେଉଁଟାକି ବହୁତ ଭଲ କଥା। ଆମ ଓଡ଼ିଶାରେ ୱାର୍ଲଡ କପ୍ ହକିର ଆୟୋଜନ ହେଉଛି, ଯେଉଁଟାକି ଆମ ଓଡ଼ିଶା ପାଇଁ ଆଉ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ପ୍ରାଉଡ଼ର କଥା। ଆଉ ଏଇଠି ଲେଖା ହେଇଛି ଭଞ୍ଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ତ ଯେହେତୁ ଆମେ ଏଇଟା ଭଞ୍ଜପୁର ଦେଇକି ଆସିଲୁ, ଏଇଟା ଭଞ୍ଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ ବାରିପଦା। ଆଉ ଏଇପଟେ ଦେଇକି ଆଗକୁ ଯିବା, ଆଉ ଆଗରେ ପଡ଼ିବ ମଣ୍ଡଳ କାରାଗାର। ଏଇଟା ରହିଲା ବାରିପଦା କଲେଜ। ବାରିପଦା କଲେଜଟା କିଛି ଏମିତି ଦେଖାଯାଉଛି। ଆଉ ତ ଏଇଟା ମୁଁ ଡାଇରେକ୍ଟ ଭଞ୍ଜପୁର ଦେଇକି ଯାଉଛି ଏବେ ବାରିପଦା ସହର ଭିତରକୁ। ସୋ ଭଞ୍ଜପୁରଟା ହେଲା ବାରିପଦାରୁ ସେଇ 4-5 କିଲୋମିଟର ଦୂରରେ ପଡ଼େ। ତ ଯେହେତୁ ସେଠି ନୂଆ ବ୍ରିଜଟା ତିଆରି ହେଇଛି, ତ ତେଣୁ ମୁଁ ସେଇପଟେ ଦେଇକି ପଳେଇ ଆସିଲି। ବାକି ଆପଣମାନେ ମୋ ବାଁ ପଟ ସାଇଡ଼ରେ ଦେଖିପାରୁଥିବେ, ଏଇଟା ରହିଲା ମଣ୍ଡଳ କାରାଗାର ବାରିପଦା। ଆଉ ଯେଉଁଟା କିଛି ଏମିତି ଦେଖାଯାଉଛି ମଣ୍ଡଳ କାରାଗାର। 4ଟା ବାଜିଲାଣି, ଆଉ ଜଷ୍ଟ ଏବେ ସ୍କୁଲ ଗୁଡ଼ା ସବୁ ଛୁଟି ହେଲା, ତ ତେଣୁ ମାର୍କେଟଟା ପୁରା ଜାମ୍ ଅଛି। ଆଉ ଏଇପଟେ ଦେଇକି ଆଗକୁ ଯିବା, ଆଉ ଆଗଟା ପଡ଼ିବ ଭଞ୍ଜପୁର ଛକ। ଆଉ ଏବେ ମୋ ଡାହାଣ ପଟେ ଏଇଟା ରହିବ ଭଞ୍ଜପୁର ରେଲୱେ ଷ୍ଟେସନ। ଆଉ ଏଇପଟେ ଦେଇକି ଟ୍ରେନ୍ ଲାଇନଟା ତାର ଯାଇଛି। ଆଉ ଏଇଟା ରହିଲା ଭଞ୍ଜପୁର ରେଲୱେ ଷ୍ଟେସନଟା। ସୋ 4ଟା ବାଜିବ ମାନେ ଏଇଟା ମାନେ ଓଡ଼ିଶାର ସବୁଆଡ଼େ ଭିଡ଼ ହୁଏ, 4ରୁ 6 ଆଉ ସକାଳ 9ରୁ 11। ଏଇଟା ମାନେ ଓଡ଼ିଶାରେ ଆପଣମାନେ ଯୁଆଡ଼େ ଯାଆନ୍ତୁ, ଓଡ଼ିଶା କ'ଣ, ଆପଣମାନେ ଇଣ୍ଡିଆ ସାରା ଯୁଆଡ଼େ ଯାଆନ୍ତୁ, ସକାଳ 9ରୁ 11 ଆଉ ଉପରଓଳି 4ରୁ 6, ଏଇଟା ମାନେ ପ୍ରବଳ ଭିଡ଼ ହୁଏ ସବୁ ରାସ୍ତା ଗୁଡ଼ା। ଟିକେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଯାଇଛି ବିଜୁ ପଟ୍ଟନାୟକ ପାର୍କ। ଆଉ ଏଇଠି ଲେଖା ହେଇଛି "I love Baripada", ଯୋଉଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଆଜିର ଭିଡ଼ିଓଟା ବନେଇବାର କାରଣ କାହିଁକିନା ବହୁତ ଭାଇ ଭଉଣୀମାନେ ଏମିତି ଅଛନ୍ତି, ତାଙ୍କ ଘର ବାରିପଦା ଆଉ ସେମାନେ କୌଣସି କାରଣ ପାଇଁ, ମାନେ ଜବ୍ ପାଇଁ ହଉ କିମ୍ବା ପଢ଼ିବା ପାଇଁ ହଉ, ସେମାନେ ବାହାରେ ରହୁଛନ୍ତି ଆଉ ତାଙ୍କ ବାରିପଦାକୁ ବହୁତ ମିସ୍ କରୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ଆଜି ତାଙ୍କ ବାରିପଦାକୁ ବୁଲିବେ ଆଉ ମୋ ଦ୍ୱାରା ଯାହା ବି କିଛି ସମ୍ଭବ ସେଇଟା ଆପଣମାନଙ୍କୁ ଦେଖେଇବି ଆପଣଙ୍କ ବାରିପଦାଟା। ବାକି ଆପଣମାନେ ଯେମିତିକି ଦେଖିପାରୁଥିବେ, ହକି ପାଇଁ ଚାରିଆଡ଼େ ମରା ହେଇଛି। ଆଉ ଏଇଟା ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା ପାଇଁ ରାସ୍ତାଟା। ଆଉ ଚାରିପଟେ ସବୁ କାମ ଚାଲିଛି। ଏଠି ସବୁ ରଙ୍ଗ ଏକା ମାନେ ଭଲ ଭଲ କାମ ଚାଲିଛି। ହକି ପାଇଁ ଏପଟେ ବି ସବୁ ବଢ଼ିଆ ବଢ଼ିଆ ସବୁ କରାଯାଉଛି।
ଆଉ ଆପଣ ଯେମିତି ଦେଖିପାରୁଥିବେ, ୱାଲ୍ ପେଣ୍ଟ ବି କେତେ ସୁନ୍ଦର ଭାବେ ସବୁ କରାଯାଉଛି ଏପଟେ। ଆଉ ଏଇଟା ରହିଲା ପୁରାଟା ଯେଉଁଟାକି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍। ଏଇଟା ରହିଲା ବାରିପଦା ଷ୍ଟାଡିୟମଟା ଏପଟେ ଦେଇକି। ଆଉ ଏଠି ମ୍ୟାଚ୍ କ'ଣ ଗୋଟେ ଚାଲିଥିବ, ୱାଲ୍ ପେଣ୍ଟ ଗୁଡ଼ା କରାଯାଉଛି, ସେଗୁଡ଼ା ବହୁତ ଭଲ ଲାଗୁଛି। ଆଉ ଏଇପଟେ ରହିଲା ଚୈତ ପର୍ବ ଲେଖା ହେଇଛି ସେଠି। ଏଇଟା ବୋଧେ ପଡ଼ିଆଟା। ଆଉ ସେଇପଟ ସାଇଡ଼୍ ହେଲା, ଆମେ ଆରଥର ଆସିଥିଲେ ସେଇପଟ ସାଇଡ଼୍ ଦେଇକି, ଯେଉଁଠି ପଡ଼ିଥିଲା ସର୍କସଟା। ଆଉ ସବୁଠୁ ଆମ ଚ୍ୟାନେଲରେ ଅଧିକା ଭ୍ୟୁ ଯେଉଁ ଭିଡ଼ିଓଟା ଯାଇଛି, ସେଇଟା ହେଲା ଏଇ ବାରିପଦା ସର୍କସଟା। ତ ତେଣୁ ସବୁବେଳେ ବାରିପଦାଟା ମୋ ପାଇଁ ସ୍ପେଶାଲ ହେଇକି ରହିବ। ଏବେ ଲେଖା ହେଇଛି ଏଠି ବାରିପଦା ପୌରପାଳିକା, ସବୁଜ ସୁନ୍ଦର ସହର ଆମର ବାରିପଦା। ଆଉ ଏଇପଟ ଦେଇକି ଯିବା। ସୋ ଭାଇମାନେ, ଏବେ ଏଇଟା ମୁଁ ପଳେଇ ଆସିଛି ଆମ ବାରିପଦା ବସ୍ ଷ୍ଟାଣ୍ଡ। ଆଉ ଏଇପଟ ସାଇଡ଼ଟା ରହିଲା, ଆପଣ ଯେମିତିକି ଦେଖିପାରୁଥିବେ, ଆପଣମାନେ ଯଦି ବାରିପଦାକୁ ଆସୁଛନ୍ତି ତ ତେବେ ଏଠିକି ଏନି ଟାଇମ୍ ବସ୍ ଅଛି। ଆପଣମାନେ ବାଲେଶ୍ୱରରୁ ଯେଉଁଠି ବି ଆସୁଛନ୍ତି ଓଡ଼ିଶାରୁ, ବାଲେଶ୍ୱରରୁ ତ ବାରିପଦାକୁ ବସ୍ ତ ସୁବିଧା ଅଛି, ତା ସହିତ ଟ୍ରେନ୍ ବି ସୁବିଧା ଅଛି। କିନ୍ତୁ ଟ୍ରେନ୍ଟା ହେଲା ଟାଇମିଂ ଅନୁସାରେ। ତ ଆପଣମାନେ ଯଦି ବାରିପଦାକୁ ଆସୁଛନ୍ତି ତ ତେବେ ଟାଇମ୍ ଚେକ୍ କରିକି ଆପଣଙ୍କ ଟାଇମ୍ ଅନୁସାରେ ଯଦି ହେବ ତ ତେବେ ଟ୍ରେନ୍ରେ ଆସିପାରିବେ, ନହେଲେ ବାଲେଶ୍ୱରରୁ ସବୁବେଳେ ବସ୍ ଏଠିକି ଆଭେଲେବୁଲ୍ ଅଛି। ତ ଆପଣମାନେ ଆରାମସେ ବସ୍ରେ ଆସିପାରିବେ ବାରିପଦା। ଆଉ ବାରିପଦାରେ କ'ଣ କେମିତି ପିକନିକ୍ ପ୍ଲେସ୍ ଗୁଡ଼ା ଅଛି, ତ ସବୁଗୁଡ଼ା ମୁଁ ଗୋଟେ ଭିଡ଼ିଓ କରିଦେଇଛି। ତ ସେ ଭିଡ଼ିଓ ଗୁଡ଼ା ଆପଣ ଯଦି ଚାହିଁବେ ଦେଖିପାରିବେ, ଚ୍ୟାନେଲରେ ଅଛି। ବାକି ବସ୍ଟା ଗୋଟେ ବାହାରିଲା ଷ୍ଟାଣ୍ଡରୁ, ଆମେ ଆଗକୁ ପଳେଇବା। ଆଉ ଏଇ ବସ୍ଟା, ଆଗ ବସ୍ଟା ଯାଉଛି ଜରକ, କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ବାରିପଦା। ଏଇ ବସ୍ଟା ଏଇପଟେ। ତ ଆମେ ଏବେ ବସ୍ ଷ୍ଟାଣ୍ଡ ଦେଇକି ପଳେଇ ଆସିଲେ। ତ ଏବେ ଏଇଟା ଆପଣଙ୍କ ସାମ୍ନାରେ ରହିଲା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ମୟୂରଭଞ୍ଜ ପୋଷ୍ଟ ଅଫିସ। ଏଇଟା ହେଲା ବାରିପଦା ପୋଷ୍ଟ ଅଫିସ, ପ୍ରଧାନ ଡାକଘର। ଆଉ ଏଇପଟେ ଦେଇକି ଆପଣମାନେ ଯିବେ, ଏଇପଟେ ପଡ଼ିବ ରକ୍ସି ସିନେମା ହଲ୍, ଯେଉଁଟାକି ବାରିପଦାର one of the famous cinema hall। ମାନେ ଆପଣ ଯେମିତିକି ଦେଖିପାରୁଥିବେ, ଏଇଟା ରହିଲା ବାଲେଶ୍ୱର ଗଲେଇ। ହଁ ଭାଇ ମାନେ, ବାରିପଦାରେ ବି ଅଛି ଗୋଟେ ବାଲେଶ୍ୱର ଗଲେଇ। ଆଉ ଗଲେଇଟା କିଛି ବି ଏମିତି ଅଛି। ତ ଏଇପଟେ ଦେଇକି ଆମେ ଏବେ ଯିବା ଜଗନ୍ନାଥ ମନ୍ଦିର ଆଡ଼କୁ, ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ତେଣୁ ମୁଁ କହିଲି ଯେହେତୁ ବାରିପଦା ଆସିଛେ, ତ ତେଣୁ ଏଇପଟେ ଦେଇକି ଯିବା ଆଉ ଜଗନ୍ନାଥ ମନ୍ଦିରଟା ବି ଟିକେ ଆପଣମାନଙ୍କୁ ବୁଲେଇ ଦେବା। ମନ୍ଦିରଟା କିଛି ଏବେ ଏମିତି ଦେଖାଯାଉଛି। ବାକି ମୁଁ ଯେଉଁ ଆଗଥର ଆସିଥିଲି, ବହୁତ କିଛି କାମ ଚାଲିଥିଲା, ଆଉ ଏଥର ପୁରା କାମ କରିଦେଇଛନ୍ତି ଆଉ ବହୁତ ହି ଭଲ ଲାଗୁଛି ମନ୍ଦିରଟା। ଆଉ ଦେଖିପାରୁଥିବେ, ଏଇଟା ହେଲା ପୁରାଟା ମନ୍ଦିରଟା, ତା ସହିତ ସୂର୍ଯ୍ୟ ଅସ୍ତ ହେଉଛି, ଯାହାଦ୍ୱାରା କି ମନ୍ଦିରଟା ବି ଆଉ ବହୁତ ଭଲ ଲାଗୁଛି ଦେଖିବାକୁ। ଭାଇ, ଗୋଟେ ଫଟୋ ଉଠେଇବା, ତାପରେ ଡାଇରେକ୍ଟ ଯିବା, କାହିଁକିନା ଏଇଟା ମେନ୍ ରାସ୍ତାରେ ଠିଆ ହେଲେ ଅସୁବିଧା, ରୋଡ଼ ଜାମ୍ ହେବ। ଠିକ୍ ଅଛି। ସୋ ଏମିତି କିଛି ଅଛି ବାରିପଦା ଜଗନ୍ନାଥ ମନ୍ଦିର। ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର ମହାବିଦ୍ୟାଳୟ ବାରିପଦା, ଯେମିତି ଆପଣ ଦେଖିପାରୁଥିବେ ମୟୂରଭଞ୍ଜ ପ୍ୟାଲେସ୍ ଏଇଟା। ଆଉ ଏଇଠି ବନା ହେଇଛି ମୋ ମୟୂରଭଞ୍ଜ, ଯୋଉଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ସେଇଠି ଦେଖିକି ଆଇଲି, ଲେଖା ହେଇଛି I love Baripada, ଆଉ ଏଇଠି ଓଡ଼ିଆ ଲେଖା ହେଇଛି ମୋ ମୟୂରଭଞ୍ଜ, ଯୋଉଟା କେତେ ସୁନ୍ଦର ଦେଖାଯାଉଛି। ଗୋଟେ କଥା ଏଇଠି କହିବି ଆପଣମାନଙ୍କୁ, ତ ଆପଣମାନଙ୍କ ଭିତରୁ ବାରିପଦାରୁ କେହି ଯଦି ମୋ ଭିଡ଼ିଓଟା ଦେଖୁଥିବେ ତ ଆପଣମାନେ ଜାଣିଥିବେ ଯେ ଷ୍ଟେସନ ପାଖରେ ଏଇ ଜାଗାରେ ପଡ଼େ ବାରିପଦା ହାଟ। ଆଉ ଏଇଟା କେଉଁ ଦିନ ପଡ଼େ ସେଇଟା ଯଦି ଆପଣମାନେ ଜାଣିଥିବେ, ତାର ବାରରେ ପଡ଼େ ଆଉ ତାର ଟାଇମିଂଟା ମୋତେ ଯଦି କହିବେ, ତ ମୋର ବହୁତ ଇଚ୍ଛା ଏଇ ହାଟକୁ ଆସିକି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏଇଟା ବହୁତ ଫେମସ୍ ହାଟ ବାରିପଦାର। ତ ଆପଣଙ୍କ ଭିତରୁ ବାରିପଦାରୁ କେହି ଯଦି ଭିଡ଼ିଓଟା ଦେଖୁଥିବେ ତ ସେମାନେ ଖାଲି କୁହନ୍ତୁ ଯେ ଏଠି କେଉଁ ବାରରେ ଆଉ କେଉଁ ଟାଇମିଂରେ ପଡ଼େ ବାରିପଦା ହାଟଟା, ତ ମୁଁ ଆସିକି ନିହାତି ଭିଡ଼ିଓ ବନେଇବି। ଏବେ ଆମେ ଯେହେତୁ ବାଲେଶ୍ୱର ଯିବା, ତ ତେଣୁ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏମିତି କିଛି ଅଛି ବାରିପଦା ରେଲୱେ ଷ୍ଟେସନଟା। ଆଉ ଏପଟ ସାଇଡ଼୍ ବି କାମ ଚାଲିଛି। ବାକି ଟ୍ରେନ୍ ଗୋଟେ ଆସିକି ଲାଗିଲା, ଯେଉଁଟାକି ବାଲେଶ୍ୱର ଆପଣମାନେ ଯଦି ଆସୁଛନ୍ତି, ତାର ଡିଏମ୍ୟୁଟା ଅଛି 2:45ରେ ବାଲେଶ୍ୱର, ଏଠି ତାର ବୋଧେ 4:30। ତ 4:30 ବେଳେ ଆସିକି ଟ୍ରେନ୍ଟା ଲାଗିଲା। ତ ଏଇଟା ଲେଖା ହେଇଛି we two Balasore. ଓହୋ, ସେପଟ ସାଇଡ଼୍ ବ୍ରିଜଟା ପୁରା ହେଇଗଲା ପରେ ଏପଟ ସାଇଡ଼୍ ଆଉ ଛାଡ଼ୁନାହାନ୍ତି, ମାନେ ଯାଇ ହେବ କିନ୍ତୁ ଆପଣମାନେ ବାଲେଶ୍ୱର ଆଡ଼କୁ ଯାଇପାରିବେନି, ମାନେ ବାଁ ପଟ ସାଇଡ଼କୁ ଯାଇପାରିବେନି। ଏଠି ଲେଖା ହେଇଛି we two Balasore, ଆଉ ଏପଟେ ବି ଲେଖା ହେଇଛି we two Balasore. ଏଇଟା ବ୍ରିଜ୍ ହେଇଗଲା ପରେ ବୋଧେ ନୂଆ ଲେଖା ହେଇଛି। ତ we two Balasore ମାନେ ଆମେ ଏଇପଟେ ପାଲବଣୀ ଗୁଲେଇରୁ ଡାଇରେକ୍ଟ ପଳେଇ ଯିବା ଡାହାଣ ପଟ ସାଇଡ଼କୁ ବାଲେଶ୍ୱର। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏବେ ମୁଁ ଅଛି ଏଇଟା ପାଲବଣୀ ଗୁଲେଇରେ। ଆଉ ଏଇପଟେ ଦେଇକି ଆମେ ଯିବା ଏବେ ବାଲେଶ୍ୱର ଆଡ଼କୁ। ରେଲୱେ କ୍ରସିଂଟା ପାଇଁ ଏଇଟା କରାହେଇଛି ଏମିତିକା ବାଲେଶ୍ୱର ବାରିପଦା ରେଲୱେ ଲାଇନଟା। ଆଉ ସନସେଟ୍ ଟାଇମ୍ ଯେହେତୁ, ତ ତେଣୁ ବହୁତ ଭଲ ଲାଗୁଛି। ସୋ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଦେଖୁଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଏଇଟା ପଳେଇ ଆସିଛୁ ବାରିପଦା ବାଲେଶ୍ୱର ଏନ୍ଏଚ୍ଟା। ତ ଏଇପଟ ଦେଇକି ରୋଡ଼ଟା ଯାଇଛି ବାଲେଶ୍ୱର ଆଡ଼କୁ। ସୋ ଡାଇରେକ୍ଟ ଏବେ ଆମେ ବାଲେଶ୍ୱର ଯିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.